Welcome to my Devi Prasad Teaching Diary channel to all the students. ଆଜି ଆମେ 10th କ୍ଲାସ୍ର ଗୋଟିଏ ଅତି ଭଲ ବିଷୟଟି ଆଲୋଚନା କରିବା, ଯାହାର ନାଁ ହେଉଛି ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଆପଣମାନେ ଦେଖନ୍ତୁ, ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ସର୍ବପ୍ରଥମ କୋଶ୍ଚିନ୍ ମୁଁ କହୁଛି। ସର୍ବପ୍ରଥମ କୋଶ୍ଚିନ୍ ଡିଟରମିନାଣ୍ଟ 2, 5, ଏଠି 0, ଏଠି 6, ଏଠି 0, ଏମିତି ଲେଖା ହେଇଛି। ଆମେ ଯଦି ଏହାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା, ଡିଟରମିନାଣ୍ଟ କ'ଣ ହେବ ନା 2 into 0 minus 6 into 5। ତାହେଲେ 2ରେ 0 ଗୁଣିଲେ 0, ମାଇନସ୍ 6ରେ 5 ଗୁଣିଲେ 30, 0 minus 30 minus 30। ଅତଏବ ଡିଟରମିନାଣ୍ଟ ମାନେ minus 30। Next, second number, 2 minus 1, 3 ଆଉ 2 ର ଡିଟରମିନାଣ୍ଟ କ'ଣ ଲେଖିବା? ଲେଖିବା 2 into 2 minus 3 into minus 1। ତେଣୁ 2ରେ 2 ଗୁଣିଲେ 4, ମାଇନସ୍ 3ରେ ମାଇନସ୍ 1 ଗୁଣିଲେ ପ୍ଲସ୍ 3 ହେଲା 7। ଅତଏବ ଡିଟରମିନାଣ୍ଟ equal to 7. Next, third number, 0 4 5 minus 1 ର ଡିଟରମିନାଣ୍ଟ କାଢ଼ିବା। ଏ ଡିଟରମିନାଣ୍ଟ କ'ଣ ହେବ? 0 into minus 1 minus 5 into 4 equal to 0 ରେ minus 1 ଗୁଣିଲେ minus 1, ଏଠି minus 5 ରେ 4 ଗୁଣିଲେ minus 20, minus minus ଚିହ୍ନ ଅଛି, ବଡ଼ ସଂଖ୍ୟାରେ ମାଇନସ୍, ଏଠି ମାଇନସ୍, ଏଠି ହେଲା minus 21 answer। ଅର୍ଥାତ୍ ଡିଟରମିନାଣ୍ଟ equal to minus 21. Next, IV number, 1 by 2, 1, 3 by 4, 1 by 5। ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। 1 by 2 into 1 by 2 5 minus 3 by 4 into 1, 1 by 2 1 by 5 ଗୁଣନ କଲେ 5 3 10, 1 କେ 1, ମାଇନସ୍ ଏଠି 4, 3 କେ 3, ମାନେ 10 ଆଉ 4ର ଲସାଗୁ 20। 20 ହେଲେ 20କୁ 2 10ରେ ହେଲେ 2, ମାଇନସ୍ 20କୁ 4 ହେଲେ 5, 5 3 15, ହେଲା minus 13, minus 13 by 20। Answer ହେଲା ଏତିକି। ଆଜି ପାଇଁ ଆମର ଟପିକ୍ ଶେଷ ହେଲା। ଏ ଡିଟରମିନାଣ୍ଟ ବହୁତ ସହଜ, ଏହାକୁ ବାରମ୍ବାର ଅଭ୍ୟାସ କରିବା ବି ଆବଶ୍ୟକ ନାହିଁ। ଗୋଟିଏ ଥର କରିଦେଲେ ଏହା ଆପଣଙ୍କୁ ଖୁବ୍ ସହଜ ହେବ। ତେଣୁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆଗକୁ ଆଗକୁ ଯିବା ପାଇଁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।